ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଣବସା ଶେଷ ଗୁରୁବାର ପାଇଁ ଆମର ଚାଲିଛି ପିଠା ପ୍ରିପାରେସନ୍। ସେପଟେ ଆଣ ନିଆ ହେଇକି ଗଲା ଚକୁଳି ପାଇଁ ବିରି ପେଶା ହେଇକି। ଏପଟେ ଚାଲିଛି କାକେରା ପାଇଁ ପ୍ରିପାରେସନ୍। ଏଇଟା ହେଉଛି ସୁଜି କାକେରା, ଛଣା ହେଇକି ରଖାହେଇଛି ଆଉ ଏପଟେ ବସିକି କରାହେଉଛି। ଦେଖନ୍ତୁ, ଗୋଟେ ଜରିରେ, ତେଲ ଜରିରେ ଟିକେ ତେଲ ମାରିଦେଇକି ଭିତରେ ତାକୁ ପୁଣି ଦେଇକି ସେମିତି ଗୋଲରୁ ସେଇ ଭିତରେ ନଡ଼ିଆ ପୁର ଦିଆ ହେଇକି କରାହେଇଯାଇଛି। ତାକୁ ଦେଇକି ଦେଖନ୍ତୁ, ଆଉ ଥରେ ଦେଖେଇ ବି ଦେଉଛି। ତାକୁ ଏମିତି ଦେଇକି ତାକୁ ଟିକେ ଗୋଟେ ଛୋଟ ପ୍ଲେଟ୍ରେ ତାକୁ ଟିକେ ପ୍ରେସ୍ କରିଦେଲେ ସେ ପୁରା ଗୋଲ ସାଇଜ୍ ହେଇକି ହେଇଯିବ ଗୋଟେ କାକେରା ପିଠା। ଯାହାର ଗୋଲ ପିଠା ହେଉନଥିବ ଯାହା ହାତରେ, ଏମିତି ଆପଣ ବି କରିପାରିବେ ପୁରା ସହଜ ଉପାୟରେ। ଦେଖନ୍ତୁ, ଆଉ ଜଲ୍ଦି ବି ହେଇଯାଉଛି। ଏପଟେ ଦାଦା ଆମର ତାକୁ ଟିକେ ଦଳୁଛନ୍ତି, ଯାହାକି ତାର କିଛି ଗୋଟା ଅଂଶ ଚୂଡ଼ା ଥିବ, ସେ ମିକ୍ସ ହେଇଯିବ ଆଉ ପିଠାଟା ସ୍ମୁଥ୍ ବି ରହିବ। ଏପଟେ ମାଇଁ ଆମର ଛଣାଛଣି କରୁଛନ୍ତି। ଚୁଲିରେ ପିଠା ହେଉଛି ଆମରି, କାହିଁକିନା ବହୁତ ସାରା ପିଠା ହେବ ନା ବଣ୍ଟା ହେବା ପାଇଁ, ସେଥିପାଇଁ ଆମର ଚୁଲିରେ ପିଠା ହେଉଛି। ଦେଖନ୍ତୁ, ଏ ବି ଗୋଟେ ଥର ପିଠା ହେଇଗଲା, ତାକୁ ଛାଣି ଛାଣି ଦେଉଛନ୍ତି। କାହା କାହା ଘରେ ଗୁରୁବାର ପାଇଁ ପିଠା ହେଉଛି, କମେଣ୍ଟସରେ ଜଣାଇବେ। ଦେଖନ୍ତୁ, ପିଠାକୁ ଛଣା ଚାଲିଛି। କାହିଁକିନା ଚୁଲି ପିଠା ବାସ୍ନା ବଢ଼ିଆ ଲାଗେ। ତାକୁ ଛାଣିକି ରଖିଦେଲେ। ଏପଟେ ଚାଲିଛି କାକେରା ପାଇଁ, ତା ଭିତରେ ନଡ଼ିଆ ପୁର ଦେଉଛନ୍ତି। ଦେଖନ୍ତୁ, ତାକୁ ଏମିତି ହାତରେ ଟିକେ ପାଣି ହେଇକି ଦେବେ, ଗୋଲ କରିବେ ତାକୁ। ଆଈ ଜଣେ ହେବେ ଆଉ ଜଣେ ଜେଜେମା ହେବେ, ଦୁଇ ଜଣ ଯାକ ବସିକି କରୁଛନ୍ତି ପିଠା। ଦେଖନ୍ତୁ, ତାକୁ ଏମିତି ଗୋଲ ଗୋଲ କରିକି ଏମିତି ରଖିଲେ। ସେପଟେ ପିଠାର ପ୍ରିପାରେସନ୍ ଚାଲିଛି। ଏପଟେ ଚିତା, ଝୋଟି ଚିତା ପଡ଼ିବା ପାଇଁ ଆମର ଏପଟେ ଲିପାଲିପି ବି ସରିଯାଇଛି। ଏପଟେ ମମି ବି ତାର ବ୍ୟାଟର ତିଆରି କରୁଛି ଚକୁଳି ପାଇଁ। ଦେଖନ୍ତୁ, ଆମର ଲିପାଲିପି ପୁରା ସରିଗଲାଣି। ଏପଟେ ପିଠା ବି କରୁଥିଲେ। ସନ୍ଧ୍ୟା ହେଇଯିବାରୁ ଆମର ଚାଲିଛି ଅଟା କାକେରା। ସକାଳେ ହେଉଥିଲା ସୁଜି କାକେରା, ଏବେ ଚାଲିଛି ଅଟା କାକେରା। ଦେଖନ୍ତୁ, ସେଇ ପ୍ରୋସେସ୍ରେ ଯେହେତୁ ଜଲ୍ଦି ଜଲ୍ଦି ହେଇଯାଉଛି ପିଠା, ସେଥିପାଇଁ ସେଇ ପ୍ରୋସେସ୍ରେ ସମସ୍ତେ କରିଦେଉଛନ୍ତି। ଚାଲିଛି ଛଣାଛଣି। ଖୁଡ଼ି ବସିକି ଆମର କରୁଛି କାକେରା। ଏ ତାପରେ ଚାଲିଲା ଆମର ମଣ୍ଡା ପିଠା ପାଇଁ ପ୍ରସ୍ତୁତି। ସେପଟେ ମଣ୍ଡା ପିଠାର ଯନ୍ତଣୀ ତିଆରି ହେଇଯାଇଛି ଆଉ ଏପଟେ ମଣ୍ଡାର ପୁର ବି ତିଆରି ହେଇଯାଇଛି। ତାକୁ ବସିକି ନା ମଣ୍ଡା ପିଠା ବି କରାହେବ। ଦେଖନ୍ତୁ, ମଣ୍ଡା ପିଠା ବି ତିଆରି ଚାଲିଛି। ଏପଟେ ମଣ୍ଡା ପିଠା ଚାଲିଛି ତିଆରି ଆମର। ଭାଇ ବସିକି କରୁଛନ୍ତି ମଣ୍ଡା ପିଠା ତିଆରି। ଦେଖନ୍ତୁ, ମାଇଁ ବି ବସିକି ସେପଟେ ମଣ୍ଡା ପିଠା ବି ତିଆରି କରୁଛନ୍ତି। ସକାଳ ହେଇଯିବାରୁ ସେପଟେ ପୂଜା ବି ଚାଲିଛି ଆଉ ବଣ୍ଟା ହେବା ପାଇଁ ଛଣା, ବରା ଛଣା ଚାଲିଛି। ଦେଖନ୍ତୁ, ଚୁଲିରେ ବସିଯାଇଛି ବରା। ଏପଟେ ଆଉ ଗୋଟେ ଚୁଲିରେ ବସିଯାଇଛି ଆମର ଚକୁଳି ପିଠା, କାହିଁକିନା ଦୁଇ ପଟେ ହେଇଗଲେ ଜଲ୍ଦି ଜଲ୍ଦି ସରିଗଲେ ଜଲ୍ଦି ଜଲ୍ଦି ଦିଆହେଇଯିବ। ଏପଟେ ଆଈ ବସିକି ଚକୁଳି ପିଠା କରୁଛନ୍ତି। ଦେଖନ୍ତୁ। ଆଉ ମୁଁ ଭିଡ଼ିଓ ସୁଟ୍ କରିକି ବି ପଳେଇ ଆସି, ଭିଡ଼ିଓ ସୁଟ୍ କରିକି ମୁଁ ପଳେଇ ଆସିଲି ଟିକେ ବରା ଛାଣିବା ପାଇଁ। ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks.